ନିଜ ଉପରେ ହସିବାଟା ସେଟା ବହୁତ କମ୍। ଯେତେବେଳେ ଖାଲି ବସିଥାଏ, ସେତେବେଳେ ଏଇଟା ମୁଁ ନିଜର କ୍ୟାରିକେଚର କରିକି ମୋର ନିଜର ପ୍ରାକ୍ଟିସ୍ କରେ। ଲୋକେ ଚିଡ଼ାନ୍ତି, ଚିଡ଼ଉଥିଲେ, ହସୁଥିଲେ। ତ ସେଇ ଜିନିଷଟା ମୁଁ ତାପରେ ଯେତେବେଳେ ବଡ଼ ହେଲି, ଲୋକ ଆଉ କେହି କିଛି କହୁନାହାନ୍ତି। ପିଲାଦିନେ ଖରାପ ଲାଗୁଥିଲା। ତାପରେ ଧୀରେ ଧୀରେ ଯେତେବେଳେ ବଢ଼ିଲେ, ବଡ଼ ହେଲା ପରେ ଆଉ ସେଇଟା ସେମିତି କିଛି ଖରାପ ଲାଗୁନଥିଲା ଯେ ଲୋକମାନେ ଯେତେବେଳେ ଯାହା ଯେତେବେଳେ କୁହନ୍ତି, ତ ସେଇ ଇଏକୁ କେମିତି ମୋର ମୋ ଡ୍ରଇଂରେ କେମିତି ମୁଁ ତାକୁ ଦେଖେଇ ପାରିବି, ସେଇଟା ଚେଷ୍ଟା କରେ।
ଆପଣ ଅନେକ କଳାକାରମାନଙ୍କୁ ଦେଖିଥିବେ, ଯିଏକି ଅନେକ ଚିତ୍ର ଆଙ୍କନ୍ତି, ଅନେକ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥାନ୍ତି, କଳା ସଂସ୍କୃତି ନେଇ ହଉ କି କାର୍ଟୁନକୁ ନେଇକି ହଉ। କିନ୍ତୁ ଆମ ସହିତ ଆଜି ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏକି ବହୁତ ସୁନ୍ଦର ସୁନ୍ଦର କାର୍ଟୁନ ତାଙ୍କ କଲମ ତୁଳି ମୁନରେ ତାଙ୍କ ପେପରରେ ଉତାରିଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତି ନିଜକୁ ନେଇକି କାର୍ଟୁନର ରୂପ ଦେବ, କିଛି ସମାଜକୁ ସୋସିଆଲ ମିଡ଼ିଆ ଥ୍ରୁରେ ବାର୍ତ୍ତା ଦେବ, ନିଜକୁ ନେଇକି ସମସ୍ତଙ୍କ ସାମ୍ନାରେ ହସେଇବ ନିଜ ଉପରେ? ତ ଆଜି ଆମ ସହିତ ସେହିପରି ଜଣେ କାର୍ଟୁନିଷ୍ଟ ଅଛନ୍ତି, କମଳାକାନ୍ତ ରଥ ସାର୍। ତ ତାଙ୍କ ସହିତ କଥା ହେବା ଯେ ତାଙ୍କର ଯୋଉ କାର୍ଟୁନ ଜର୍ଣ୍ଣି କେବେଠୁ ସେ ଷ୍ଟାର୍ଟ କଲେ। ତ ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। କାର୍ଟୁନ୍ ତ ମୁଁ ପିଲାଦିନୁ କରି ଆସୁଛି। କାର୍ଟୁନ୍ ଭଲ ଲାଗୁଥିଲା ଯେତେବେଳେ ମୁଁ, I think ମୋ ଯାହା ମନେ ପଡ଼ୁଛି, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ିଲା ବେଳେ ବା ସେଇ 5-6 ବେଳେ କାର୍ଟୁନ୍, ଏଇ ଯେଉଁ ପକେଟ୍ କାର୍ଟୁନ୍ ସବୁ ବାହାରୁଥିଲା ସେତେବେଳେ, ଆର୍ କେ ଲକ୍ଷ୍ମଣଙ୍କ ହଉ ବା ମାରିଓ ମିରାଣ୍ଡାଙ୍କ ହଉ, ସୁଧୀର ଧରଙ୍କର କାର୍ଟୁନ୍, ଏସବୁ ପକେଟ୍ କାର୍ଟୁନ୍ ଗୁଡ଼ାକ ଦେଖୁଥାଏ। ଯଦିଓ ସେତେବେଳେ କ୍ୟାପସନ୍ସ ଏତେ ବୁଝିପାରିନଥିଲି, କିନ୍ତୁ ସେ ଚିତ୍ର ଗୁଡ଼ାକ ବେଶୀ ଆଟ୍ରାକ୍ଟିଭ ଥିଲା ମୋ ପାଇଁ। ତ ଯେହେତୁ ସେଇଟା ଫନି ଲାଗେ, ତ ସେ ଚିତ୍ର ଗୁଡ଼ାକ ମୋତେ ଆଟ୍ରାକ୍ଟ କରୁଥିଲା।
ସାର୍, ଆମେ ଅନେକ ଆର୍ଟିଷ୍ଟ ମାନଙ୍କୁ ଦେଖିଛୁ ଯିଏକି କାର୍ଟୁନର ଡ୍ରଇଂ କରନ୍ତି, ମାନେ ପେଣ୍ଟ କରନ୍ତି, କିନ୍ତୁ ଆପଣ ନିଜକୁ ନେଇକି କାର୍ଟୁନ ବନେଇକିରି ଆପଣ ଚିତ୍ର ଆଙ୍କନ୍ତି। ତ ଏ ଲଜିକଟା କେମିତି ଆସିଲା ଆଉ ଏ କ'ଣ ପାଇଁ ସାର୍?
ଦେଖନ୍ତୁ, ସମସ୍ତେ ଅନ୍ୟ ଉପରେ ହସନ୍ତି, ନିଜ ଉପରେ ହସିବାଟା ସେଟା ବହୁତ କମ୍। ତ ମୁଁ ଯଦି ଦେଖିଲି, ମୁଁ ନିଜକୁ ନିଜେ ଗୋଟେ କ୍ୟାରେକ୍ଟର ଇଏ କରିକି ନିଜ ଉପରେ ନିଜର କ୍ୟାରିକେଚର ସେଟା କରେ। ସେଟା ଅବଶ୍ୟ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଖାଲି ବସିଥାଏ, ସେତେବେଳେ ଏଇଟା ମୁଁ ନିଜର କ୍ୟାରିକେଚର କରିକି ମୋର ନିଜର ପ୍ରାକ୍ଟିସ୍ କରେ। ମୋର ଯେଉଁ କାର୍ଟୁନିଂ ସ୍କିଲ୍ ଅଛି, ତ ସେଇଟାକୁ ପ୍ରାକ୍ଟିସ୍, ଅଭ୍ୟାସ ପାଇଁକା ମୁଁ ନିଜର କାର୍ଟୁନ୍ ଗୁଡ଼ାକ ନିଜର କ୍ୟାରିକେଚର କରେ।
ଯେମିତିକି ଆପଣ କହିଲେ କି ଲୋକମାନେ ସବୁବେଳେ ଅନ୍ୟ ଉପରେ ହସିବାକୁ ପସନ୍ଦ କରନ୍ତି, ନିଜ ଉପରେ ମଜାକ ଆସିଲେ ସେଟା ତାଙ୍କୁ କଷ୍ଟ ଦିଏ। କିନ୍ତୁ ଆପଣ ସେ ମଜାକ, ଆପଣଙ୍କ ଉପରେ ଯେଉଁ ମଜାକଟା ଆସୁଥିଲା, ଆପଣ ସେଟା ଗୋଟେ ଆପ୍ରିସିଏସନ୍ ହିସାବରେ ନେଇକି ଆଜି ନିଜ ଚିତ୍ର ମଧ୍ୟ ଆଙ୍କୁଛନ୍ତି।
ହଁ, ପିଲାଦିନେ ଆଗରୁ ଯେହେତୁ ମୋର ଏଇ ଯେଉଁ ଡ୍ୱାର୍ଫିଜମ୍ ଯୋଗୁଁ ଲୋକ ହସୁଥିଲେ, ରାସ୍ତାରେ ଗଲେ ଲୋକେ ଚିଡ଼ାନ୍ତି, ଚିଡ଼ଉଥିଲେ, ହସୁଥିଲେ। ତ ସେଇ ଜିନିଷଟା ମୁଁ ତାପରେ ଯେତେବେଳେ ବଡ଼ ହେଲି, ଲୋକ ଆଉ କେହି କିଛି କହୁନାହାନ୍ତି, ତ ସେଇ ଜିନିଷଟା ମୁଁ ସେଇଟାକୁ ମୋର ସେ ଯେଉଁ ମନେ ପଡ଼େ, ଯେଉଁ କହନ୍ତି ଯେଉଁଗୁଡ଼ାକ, ତ ସେଇଗୁଡ଼ାକ ମୁଁ ମୋର ଇଏ କ୍ୟାରିକେଚର ମାଧ୍ୟମରେ ସେଗୁଡ଼ାକୁ କରେ। ମୋର ଯେଉଁଟା ପର୍ସନାଲ ଯେଉଁ କ୍ୟାରିକେଚର ଗୁଡ଼ାକ କରିଥାଏ, ସେଗୁଡ଼ାକ କରିକି ମୁଁ ନିଜେ ମୋତେ ବି ହସ ଲାଗେ ଏବଂ ମୋର ଯେଉଁମାନେ ଦେଖ ସାଙ୍ଗସାଥିମାନେ, ଯେଉଁମାନେ ମୋ ସୋସିଆଲ ମିଡ଼ିଆର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ଫଲୋଅର୍ସ ଅଛନ୍ତି, ସେମାନେ ବି ଭାରି ଆପ୍ରିସିଏଟ୍ କରନ୍ତି।
କ'ଣ କୁହନ୍ତି ସାର୍ ସେ ସମୟରେ ଯୋଉ ଲୋକମାନେ ଦେଖନ୍ତି?
ସେମାନେ ଏନ୍ଜୟ କରନ୍ତି ଆଉ କୁହନ୍ତି ଯେ ଏଇ ଜିନିଷଟା ଗୋଟେ ୟୁନିକ୍ ଜିନିଷ ଆଣ୍ଡ ଆପଣ ଆହୁରି କରନ୍ତୁ। ଆଉ ଆମ ଉପରେ ବି ମାନେ ଫରମାଇଶ ବି ଆସେ ଯେ ଆମ ଉପରେ ବି କରନ୍ତୁ।
ଯେତେବେଳେ କହିଲେ କି ଜଣଙ୍କ ଦେହ ହେଲ୍ଥ ଇସ୍ୟୁକୁ ନେଇକି ମଧ୍ୟ ଲୋକମାନେ ମଜାକ ଉଡ଼ାନ୍ତି, ତ ସେ ସମୟରେ ଆପଣ ସେ ଜିନିଷକୁ କେମିତି ଡିଲ୍ କରନ୍ତି ସାର୍?
ପିଲାଦିନେ ଖରାପ ଲାଗୁଥିଲା। ତାପରେ ଧୀରେ ଧୀରେ ଯେତେବେଳେ ବଢ଼ିଲେ, ବଡ଼ ହେଲା ପରେ ଆଉ ସେଇଟା ସେମିତି କିଛି ଖରାପ ଲାଗୁନଥିଲା। କାହିଁକିନା ଆମେ ଗୋଟେ ମୋଟା ଲୋକକୁ ମୋଟା କହିଲେ କ'ଣ ଅସୁବିଧା ହେଲା କି? ଗୋଟେ ପତଳା ଲୋକଟାକୁ ପତଳା କହିଲେ କ'ଣ?
ମୋର ହାଇଟ୍ ଛୋଟ, ତେଣୁକରି ଗେଡ଼ୁ ବା ଯାହା ବି କହିଲେ ତ ସେଇଟାକୁ ଆଉ ଛୋଟ ବୋଲି, ଛୋଟ ଛୋଟ ମଣିଷକୁ ଛୋଟ ବୋଲି କହିଲେ କ'ଣ ଅସୁବିଧା? ସେଇଟା ଯେ ମୋଟା ଲୋକକୁ ଆମେ ମୋଟା ତ କହୁଛେ। ତ ସେଥିପାଇଁକା ତାକୁ ଏତେ ଇଏ ମୁଁ ଆଉ ସେଗୁଡ଼ାକ ନିଏନି। ତ ରାଦର ମୁଁ ମୋ ଉପରେ ବେଶୀ ଫନ୍ କରେ ଯେ ଆପଣମାନେ ତ ଦେଖିଥିବେ ମୋର ସୋସିଆଲ ମିଡ଼ିଆରେ ଯେଉଁ କାର୍ଟୁନ୍ ଗୁଡ଼ାକ ମୁଁ ସେୟାର କରେ, ବେଶୀ ନିଜର କାର୍ଟୁନଟା ଆଉ କାହାର ଆପତ୍ତି ନାହିଁ ନଥିବ, ସେ ଅନ୍ୟ ମନ ଖରାପ କରିବାର ନାହିଁ। ତ ତେଣୁକରି ମୋରି କାର୍ଟୁନ୍ କରିକି ମୁଁ ସେୟାର କରେ, ଲୋକମାନେ ଏନ୍ଜୟ କରନ୍ତି।
ତ ଯେହେତୁ ଲୋକମାନେ ଆପଣଙ୍କୁ ସେମିତି କହିଲେ, ତ ସେଥିପାଇଁ ଆପଣଙ୍କ ଭିତରେ ଇନ୍ସପିରେସନ୍ ଆସିଲା କି ଯେ ମୁଁ ବି ସେମିତି ମୋ ନିଜକୁ କରିଦେବି?
ହଁ, ଲୋକ ଏକ୍ଜାକ୍ଟଲି ସେୟା ଯେ ଲୋକମାନେ ଯେତେବେଳେ ଯାହା ଯେତେବେଳେ କୁହନ୍ତି, ତ ସେଇ ଇଏକୁ କେମିତି ମୋ ଡ୍ରଇଂରେ କେମିତି ମୁଁ ତାକୁ ଦେଖେଇ ପାରିବି, ସେଇଟା ଚେଷ୍ଟା କରେ। ଲୋକମାନେ ଯେଉଁମାନେ ବି କହି ନ ପାରୁଥିବେ, ସେମାନେ ବି ଦେଖିକି ହସନ୍ତି। ତ it's actually the purpose is ଲୋକ ହସନ୍ତୁ, ଲୋକଙ୍କ ମୁହଁରେ ହସ, ଲୋକଙ୍କୁ ହସେଇବା ହେଉଛି ଆମ ଦାୟିତ୍ୱ। ତ ଆଜିକାଲି ସେ ସୁଯୋଗ ବହୁତ କମ୍ ମିଳୁଛି ଲୋକମାନଙ୍କୁ। ତ ଆମେ ଯେ ଚେଷ୍ଟା କରୁଛୁ ଯେମିତି ଲୋକ ହସନ୍ତୁ।
ସାର୍, କେଉଁଠି ନା କେଉଁଠି ଯେତେବେଳେ ଲୋକମାନଙ୍କ ଠାରୁ ଟିକେ ନିନ୍ଦା ଆସେ କି ମଜା ଅପମାନ ଆସେ, ତ ମାନେ ବ୍ୟକ୍ତି ହାରାସ ହେଇଯାଏ, ସେଠି ଡାଉନ୍ ହେଇଯାଏ, କିଛି କରିବାକୁ ତା ଭିତରେ ମୋଟିଭେସନ୍ ଆସିନଥାଏ। ତ ଆପଣ ସେଇ ସବୁ ସିଚୁଏସନ୍କୁ ନେଇକି କେମିତି ମୋଟିଭେଟ୍ ହେଇକି ଆଜି ମାନେ ଯେମିତି କହୁଛନ୍ତି ଯେ ଆପଣ ନିଜକୁ ନେଇକି ଲୋକଙ୍କୁ ହସଉଛନ୍ତି?
ଦେଖନ୍ତୁ, ସେ ପିଲାଦିନେ ଯେତେବେଳେ ଯିଏ ଯାହା କହୁଥିଲା, ସେତେବେଳେ ଖରାପ ଲାଗୁଥିଲା। ତାପରେ ଯେତେବେଳେ ମୁଁ ବଡ଼ ହେଲି, ତାପରେ ସେଗୁଡ଼ାକ ଆଉ ଦେହାଶୁଆ ହେଇଗଲା, ଆଉ ତାକୁ ଆଉ ଧରେନି। ରାଦର ସେଇ ଜିନିଷ ଗୁଡ଼ାକ ମୁଁ କେମିତି ମୋର କାର୍ଟୁନରେ, ମୁଁ କହିଲି ସେମାନେ ଅନ୍ୟମାନେ କ'ଣ ଚିନ୍ତା କରୁଥିବେ ବା ସେଇ ଜିନିଷଟା ଇଏ କରିକି ମୁଁ ମୋର କ୍ୟାରିକେଚର କରେ ମୋର ପର୍ସନାଲି। ଆଉ ବାକି ଅନ୍ୟାନ୍ୟ ଏଇ ଯେଉଁ ଇଏ ପାଇଁ ପଲିଟିକାଲ କାର୍ଟୁନ୍ସ ଯେଉଁ କରେ, ସେଗୁଡ଼ାକ ବି ଯାହା ସିଚୁଏସନ୍ ଅନୁସାରେ ସେଇ ଅନୁସାରେ ମୁଁ କରେ କାର୍ଟୁନ୍।
ତ ଯେତେବେଳେ ଆପଣ ଫାର୍ଷ୍ଟ କାର୍ଟୁନ୍ ଆପଣଙ୍କୁ ନେଇକି ଫାର୍ଷ୍ଟ କାର୍ଟୁନ୍ ଆପଣ ଆଙ୍କିବାକୁ ଗଲେ, ମାଇଣ୍ଡରେ ସେତେବେଳେ କ'ଣ ଚାଲିଥିଲା ଆଉ କେତେ ଇନ୍ସପିରେସନାଲ ଫିଲ୍ କରୁଥିଲେ ସେଟା?
ନାଇଁ, ଫାର୍ଷ୍ଟ ଯେଉଁଟା କରିଥିଲି ସେଟା ଫାର୍ଷ୍ଟ କାର୍ଟୁନଟା ଯେଉଁଟା କରିଥିଲି, ଏମିତି ମାନେ ଖାଲି ଫ୍ରି ବସିଥିଲି, ଏମିତି ଗାରେଇ ଗାରେଇ ଗାରେଇକିରି କରିଥିଲି। ତ ସେତେବେଳେ କିଛି ଚିନ୍ତାଧାରା, ମାନେ କିଛି ଚିନ୍ତା କରିନଥିଲି, ଜଷ୍ଟ ଖାଲି କ୍ୟାରିକେଚରଟା କରୁଥିଲି ମୋର ପର୍ସନାଲ। ସେମିତି କିଛି ଥଟ୍ ନଥିଲା ତା ପଛରେ, ଜଷ୍ଟ।
ସାର୍, ଆପଣ ଯେତେବେଳେ ଖୁସି ଥାଆନ୍ତି ସେତେବେଳେ ଆପଣ ଡ୍ରଇଂ ମାନେ ଆଙ୍କିବାକୁ ପସନ୍ଦ କରନ୍ତି ନା ଯେତେବେଳେ ବେଶୀ ଷ୍ଟ୍ରେସ୍ ଥାଆନ୍ତି ସେତେବେଳେ ବେଶୀ ଆଙ୍କିବାକୁ ପସନ୍ଦ କରନ୍ତି?
ସେମିତି କିଛି ନାହିଁ। କାର୍ଟୁନିଷ୍ଟ ମାନଙ୍କ ପାଇଁ ସବୁ, ମାନେ ଖୁସି ହଉ କି ଦୁଃଖ ହଉ, ସଦାବେଳେ କାର୍ଟୁନ୍ ତିଆରି କରିବାକୁ ପଡ଼େ। କାହିଁକିନା ସେପଟେ ଲୋକମାନେ କାର୍ଟୁନ୍ ଦେଖିବାକୁ ଅପେକ୍ଷା କରିଥାନ୍ତି ଆଉ ଆମକୁ ଆମର କାମ ହେଉଛି ଲୋକଙ୍କୁ ହସେଇବା। ତେଣୁକରି ସେଥିରେ ନିଜର ପର୍ସନାଲ ମୁଡ୍ କ'ଣ ଅଛି ସେଇଟା ମ୍ୟାଟର କରେନି।
ସାର୍, ଫାର୍ଷ୍ଟ ଯେତେବେଳେ ଆପଣ କାର୍ଟୁନ୍ ଆଙ୍କିଥିଲେ, ଫାର୍ଷ୍ଟ କାର୍ଟୁନ୍ କ'ଣ ଆଙ୍କିଥିଲେ ଆଉ କେଉଁ କନସେପ୍ଟକୁ ନେଇକି ଇଏ କରିଥିଲେ?
ଫାର୍ଷ୍ଟ ଯେଉଁଟା କରିଥିଲି, ଯେଉଁଟା ମୋର ଫାର୍ଷ୍ଟ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଯେଉଁଟା ଫାର୍ଷ୍ଟ କାର୍ଟୁନ୍ ଯେଉଁଟା ମୋର ପବ୍ଲିଶ ହେଇଥିଲା, ସେଇଟା ଗୋଟେ କନଜ୍ୟୁମର ଆୱାରନେସ୍ ଉପରେ ଗୋଟେ କାର୍ଟୁନଟା ହେଇଥିଲା। ଆଉ ସେ କାର୍ଟୁନଟା ଯେତେବେଳେ ପବ୍ଲିଶ ହେଲା, ଛପା ହେଇଗଲା ପରେ ମୁଁ ସେ କାର୍ଟୁନଟି ମାନେ ଏତେ ଇଏ ଖୁସି ଲାଗିଲା ଯେ 3-4 ଦିନ ଆଗ ଖାଲି ତାକୁ ମାନେ କେତେବେଳେ ଶୋଇକି ତାକୁ ଦେଖୁଥାଏ, କେତେବେଳେ ଦୂରରେ ଥୋଇକି ତାକୁ ଦେଖୁଥାଏ, କେତେବେଳେ ମାନେ ବିଭିନ୍ନ ପୋଜିସନରେ ମୁଁ ତାକୁ ଦେଖୁଥାଏ। I was so excited about it.
ସେ ଯେତେବେଳେ ଆପଣଙ୍କ ଉପରେ ଲୋକମାନେ ହସୁଥିଲେ, ସେ ଜିନିଷକୁ ନେଇ ଆପଣ ଆପଣଙ୍କୁ ଲୋକମାନଙ୍କୁ ହସେଇବା ପାଇଁ ରେଡି ହେଇଗଲେ। ତ ସେ ଲୋକମାନେ ଏବେ ଦେଖିକି କ'ଣ କୁହନ୍ତି, କେମିତି ରିଆକ୍ସନ ଥାଏ ସେମାନଙ୍କର?
ହଁ, ସେମାନେ ଏନ୍ଜୟ କରନ୍ତି।
ଏବେ ଧୀରେ ଧୀରେ ଦେଖନ୍ତୁ, ସିଚୁଏସନ୍ ବଦଳିଲାଣି। ଏବେ ଆମେ ରାସ୍ତାରେ ଗଲେ ଲୋକ ସେମିତି ବିଶେଷ କିଛି ସେ ଆଗରୁ ଯେମିତି ଥଟ୍ଟା ମଜା କରୁଥିଲେ, କିଏ ଭିଡ଼ି ନେଉଥିଲା, କିଏ ଯେଉଁ ହେଉଥିଲା, ଏବେ ଆଉ ସେମିତି ନାହିଁ। ତ ଲୋକ ସେ କାର୍ଟୁନ୍ ଦେଖିଲେ ଏନ୍ଜୟ କରୁଛନ୍ତି।
ସେ ବର୍ତ୍ତମାନ ଯଦି ଦେଖିବା ଆମେ, ଲୋକମାନେ ଯେଉଁ ଏଇସବୁ ଭାବରେ ବ୍ୟବହାର କରନ୍ତି, ନିଜ ଘରେ ମଧ୍ୟ ସେପରି କିଛି ସିଚୁଏସନ୍ ଥିବ, କିନ୍ତୁ ସେ ସାମ୍ନା ଲୋକର କିଛି ଲୋକକୁ ଦେଖିଲେ ସେମାନେ ମଜାକ ଉଡ଼ାନ୍ତି। ତ ସେପରି ଲୋକଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେ ଯେଉଁ ଗୋଟେ ନାହିଁ ଡାଇଲଗ୍, ସେଟା କ'ଣ, "शीशे के घर में रहने वाले दूसरों घर में पत्थर नहीं फेंकते।" ତ ସେଇଭଳିଆ ମୁଁ ତାଙ୍କୁ କହିବି ଯେ ସମସ୍ତଙ୍କ ଦେଖନ୍ତୁ, ମୁଁ କହେ ଯେ ସମସ୍ତଙ୍କ କିଛି ନା କିଛି ମାନେ ପ୍ରୋବ୍ଲେମ୍ ଥାଏ। ସମସ୍ତେ ମାନେ କିଏ ଏମିତି ନାହିଁ ପୃଥିବୀରେ ଯେ ପୁରା ପରଫେକ୍ଟ। ତ ସେଇଟା ବେଳେ ବେଳେ ଜଣା ପଡ଼େ, ବେଳେ ବେଳେ ଜଣା ପଡ଼େନି। କିନ୍ତୁ ସମସ୍ତଙ୍କ ଯିଏ ଯେତେବେଳେ ସେ ପ୍ରୋବ୍ଲେମ୍ ବା ସେ ଇଏଟା ଫେସ୍ କରନ୍ତି ଯେତେବେଳେ, ସେତେବେଳେ ତାଙ୍କ ଜାଣିବେ ଯେ ଏଇ ଯେଉଁ ଅନ୍ୟକୁ କହିଲା ବେଳକୁ କେମିତି ଲାଗୁଥିବ।
ସାର୍, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି। ଯେତେବେଳେ ଆପଣ ସେସବୁ ସିଚୁଏସନ୍ ଦେଖୁଥିଲେ, ଆପଣଙ୍କ ସହିତ ସେସବୁ ଜିନିଷ ହେଉଥିଲା, ଫେସ୍ କରୁଥିଲେ, କେବେ ସାର୍ ଭାଙ୍ଗି ପଡ଼ିଛନ୍ତି କି ଲୁହ ଆସିଯାଇଛି ଆଖିକି ଯେ ସେ ସିଚୁଏସନ୍ ଆପଣଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ହେଇପାରିନି?
ପିଲାଦିନେ ବହୁତ ହେଉଥିଲା, ପିଲାଦିନେ ହେଉଥିଲା ବହୁତ, but thanks to my parents, ମୋର ଭାଇ ଭଉଣୀମାନେ, ମୋ ଯେଉଁମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ମୋ ସାଙ୍ଗମାନେ ମୋର ବହୁତ ହେଲ୍ପ କରିଛନ୍ତି। ତ ସେଇ ଯେଉଁ ପିଲାଦିନ ସେଇ ଇଏଟା ମୋର, I am very fortunate that ମୋର ଯେଉଁ ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ସେମାନେ ସଦାବେଳେ ମୋ ସାଥିରେ ଥିଲେ।
କେଉଁ ଟାଇମ୍ରେ ଯେଉଁ ଲୋଡ଼ଟା ଏତେ ହେଭି ହେଇଗଲା ଯେ ଆପଣ ଡିସାଇଡ଼୍ କଲେ ଯେ ନାଇଁ, ଏବେ ତ ମୋତେ ଯେଉଁ ଲୋକମାନେ ଯେଉଁଥିପାଇଁ ହସୁଛନ୍ତି, ମୁଁ ତାକୁ ହିଁ ଏବେ ଲୋକମାନଙ୍କୁ ହସେଇବା ପାଇଁ ହିଁ ୟୁଜ୍ କରିବି?
ନାଇଁ, ସେଇଟା ଧୀରେ ମୋର ଆକ୍ଚୁଆଲି କାର୍ଟୁନ୍ ପ୍ରତି ଯେତେବେଳେ ମୋର ମାନେ କାର୍ଟୁନଟାକୁ ଯେତେବେଳେ ମୋର ଭଲ ଲାଗିଲା ଯେତେବେଳେ କରିବା ପାଇଁ, ଯେତେବେଳେ ମୁଁ ଡ୍ରଇଂ ମୋର କରୁଥିଲି, ମୋ ପିଲାଦିନ ଡ୍ରଇଂ ଭଲ ଥିଲା। ତ ଡ୍ରଇଂ ଯେତେବେଳେ କରୁଥିଲି, ସେ କାର୍ଟୁନ୍ ଧୀରେ ଧୀରେ କରିବାକୁ ଆରମ୍ଭ କଲି, ତ ମୁଁ ନିଜେ ଏନ୍ଜୟ କଲି। ତ ସେଇ ଇଏରେ ମୁଁ କାର୍ଟୁନ୍ କରିବା ଆରମ୍ଭ କଲି। ସେମିତି ନାହିଁ ଯେ ମୋର ଏଇ ୟା ପରେ କାର୍ଟୁନ୍ କଲି, ସେମିତି କିଛି ନାହିଁ।
କାର୍ଟୁନକୁ ନେଇକି ସୋସାଇଟିକି କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆମର ତ ଉଦ୍ଦେଶ୍ୟ ଯେ ସୋସାଇଟିରେ କେମିତି ଲୋକ ହସନ୍ତୁ, କାହିଁକିନା ହସିଲେ ଆପଣ ସ୍ୱାସ୍ଥ୍ୟ ଭଲ ରହିବ। ସେଇଟା ହିଁ ଆମର ଚେଷ୍ଟା, ଲୋକଙ୍କୁ ହସେଇବା ହିଁ ଆମର କାର୍ଟୁନ୍ ମାଧ୍ୟମରେ। ଆମେ କାର୍ଟୁନ୍ ଯେଉଁ କରୁଛୁ, ପଲିଟିକାଲ ହଉ, ସୋସିଆଲ ହଉ, ଯାହା ବି କାର୍ଟୁନ୍ କରୁଛୁ, ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ହସେଇବା।
ତେବେ ସାର୍, ଆପଣଙ୍କ ଲାଇଫ୍ର ଉଦ୍ଦେଶ୍ୟ କ'ଣ? ଯେ ଏତେ ବଡ଼ ଜିନିଷରୁ ଆପଣ ବାହାରିକି ଆସିଛନ୍ତି, ଏତେ ସିଚୁଏସନ୍ ଦେଖିଛନ୍ତି, ଆପଣ ତ ସବୁ ଏକ୍ସପ୍ରେସ୍ କରିପାରିବେନି ଅବଭିୟସଲି, କିନ୍ତୁ ଆପଣ ସେ ଜିନିଷଟା ଫିଲ୍ କରିଛନ୍ତି ସେ ଟାଇମ୍ରେ। ତ ସେ ସବୁ ଓଭରାଲି ଜିନିଷକୁ ଦେଖିକି କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍?
ନାଇଁ, ମାନେ ଏମିତି ତ ମୁଁ କହିଲି, ସମସ୍ତଙ୍କ କିଛି ନା କିଛି ଡିଫିକଲ୍ଟିଜ୍ ଥାଏ, ପ୍ରୋବ୍ଲେମ୍ ଥାଏ, ଆଉ ସେଇ ପ୍ରୋବ୍ଲେମଟାକୁ ଓଭରକମ୍ କରିକି ଆମକୁ ଆଗକୁ ବଢ଼ିବାକୁ ଅଛି। ତ ମୋର ଉଦ୍ଦେଶ୍ୟ ବର୍ତ୍ତମାନ ଯେ ମୁଁ ମଲା ପର୍ଯ୍ୟନ୍ତ ଲୋକଙ୍କୁ ହସେଇ ପାରୁଥିବି, ସେୟା ହିଁ ମୋର ଜଗନ୍ନାଥଙ୍କ ଆଗରେ ସେୟା ହିଁ ମୋର ପ୍ରାର୍ଥନା ଯେ ମୁଁ ଏମିତି ସୁସ୍ଥ ଥାଏ ଯେ ଶେଷ ପର୍ଯ୍ୟନ୍ତ ମୁଁ କାର୍ଟୁନ୍ କରିପାରିଥାଏ। ଆଉ ଆମ ଜଗନ୍ନାଥକୁ ଆପଣ ଦେଖିଲେ ବି, ତାଙ୍କର ଛବି ଦେଖିଲେ ବି, ତାଙ୍କର ସେଇ ଯେଉଁ ସ୍ମାଇଲ୍ଟି, ସେଇ ସ୍ମାଇଲ୍ଟି ଦେଖିଲେ ବି ଆପଣଙ୍କୁ ହସ ଲାଗିବ। ତ ଆଟଲିଷ୍ଟ ଯଦି ସେ ଏଭଳିଆ ଯଦି ସୁଯୋଗ ମିଳନ୍ତା, ମୋ ଶେଷଟା ଲାଷ୍ଟ ସେଇ ଜଗନ୍ନାଥଙ୍କ ହିଁ ଛବିଟି ମୁଁ ଆଙ୍କିଥିବି।
Thank you sir, thank you so much. ଯେମିତିକି ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଯାହା ନିଜର ପ୍ରୋବ୍ଲେମ୍ ରହୁଛି, ଯାହା ଦୁର୍ବଳତା ରହୁଛି, ଆପଣ ତାକୁ ହିଁ ଯଦି ଷ୍ଟ୍ରଙ୍ଗ ପଏଣ୍ଟ କରିକି ଆଗକୁ ବଢ଼ିବେ, ତାହେଲେ ନା ଲୋକଙ୍କ କଥାରୁ ଆପଣଙ୍କୁ କିଛି ଫରକ ପଡ଼ିବ, ନା ବାହାର ଲୋକଙ୍କ ହସରୁ ଆପଣଙ୍କୁ କିଛି ଫରକ ପଡ଼ିବ। ତ ସାର୍ ଯେମିତି ବାର୍ତ୍ତା ଦେଲେ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। ଆମର ମଧ୍ୟ ସେମ୍ ବାର୍ତ୍ତା ରହିବ, ଆପଣ ହସନ୍ତୁ, ଆପଣଙ୍କ ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ବି ହସାନ୍ତୁ। ଆଶା କରିବୁ ଆଜିର ଇଣ୍ଟରଭ୍ୟୁଟି ଆପଣଙ୍କୁ ପସନ୍ଦ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।